ତେବେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ସତ୍ୟଭୂଷଣ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ସେ ମଧ୍ୟ ଭୋଟ ଦେଉଛନ୍ତି ଏବଂ ମାନସିଲ ସ୍ଥିତ 102 ନମ୍ବର ବୁଥକୁ ଆସିକି ସେ ମଧ୍ୟ ଭୋଟ ଦେଇଛନ୍ତି। ଲଗାତାର ଭାବରେ ଯଦି ଆମେ ଟିକେ ପଦମପୁରର ନିର୍ବାଚନୀ ଇତିହାସକୁ ଦେଖିବା, ସେଠି ମଧ୍ୟ ବିଜେଡ଼ିର ଯେମିତି ଜିତାପଟ ହେଇଥିଲା, ଆମେ ଦେଖିଛେ ଯେ କଂଗ୍ରେସର ମଧ୍ୟ ଜିତାପଟ ହେଇଥିଲା। 2004 ନିର୍ବାଚନରେ କଂଗ୍ରେସ ସେଠି ବିଜୟ ଲାଭ କରିଥିଲା ଏବଂ ସତ୍ୟଭୂଷଣ ମଧ୍ୟ କଂଗ୍ରେସର ଜଣେ ବରିଷ୍ଠ ନେତା, ରାଜନୀତିରେ ମଧ୍ୟ ତାଙ୍କର ଦୃଢ଼ ଅଭିଜ୍ଞତା ରହିଛି ଏବଂ ସେ ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଜି ସେ ମଧ୍ୟ ନିଜକୁ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ କରିଛନ୍ତି। ମାନସିଲ ସ୍ଥିତ 102 ବୁଥକୁ ଆସିକି, ନମ୍ବର ବୁଥକୁ ଆସିକି ସେ ମଧ୍ୟ ଭୋଟ ଦେଇଛନ୍ତି ଏବଂ ଏଠି ସେ ମଧ୍ୟ ଅପିଲ କରିଛନ୍ତି ଯେ ସମସ୍ତେ ଆସିକି ଏହି ପର୍ବରେ ସାମିଲ ହେବେ, ନିଜର ମତକୁ ରଖିବେ। ସତ୍ୟଭୂଷଣ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ ଯିଏକି ପଦମପୁରରେ ନିଜର ଭାଗ୍ୟକୁ ପରୀକ୍ଷା କରୁଛନ୍ତି। ଆଜି ସେ ମଧ୍ୟ ନିଜର ମତ ରଖିଛନ୍ତି, ସେ ମଧ୍ୟ ଭୋଟ ଦେଇଛନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ସୁଶୀଲ କୁମାର ଲୋହାନୀ ମଧ୍ୟ ସେଇ ଅପିଲ କରୁଥିଲେ ଯେ ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଆସନ୍ତୁ, ଭୋଟ ଦିଅନ୍ତୁ ଏବଂ ନିଜର ମତକୁ ସାବ୍ୟସ୍ତ କରନ୍ତୁ, କାହିଁକିନା ପ୍ରତ୍ୟେକଟି ବ୍ୟକ୍ତିର ପ୍ରତ୍ୟେକଟି ମତ ରଖିବାର ବା ଭୋଟ ଦେବାର ଅଧିକାର ରହିଛି। ଏ ଗଣତନ୍ତ୍ରର ଗୋଟେ ବଡ଼ ଅଧିକାର, ମୌଳିକ ଅଧିକାର, ଆକୁ କେହି ଛଡ଼େଇ ନେଇପାରିବେ ନାହିଁ। ସମାନ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ କଥା କହିଥିଲେ, ମୌଳିକ ଅଧିକାର ପ୍ରତ୍ୟେକଟି ଭୋଟରର, ସେ ଭୋଟ ଦେବ, ନିଜର ପ୍ରତିନିଧିକୁ ବାଛିବ। ତେଣୁ ଏଥିରେ ସମସ୍ତେ ଆସିକି ବିପୁଳ ମାତ୍ରାରେ ସାମିଲ ହେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଥିଲେ। ତେଣୁ ଏବେ ପଦମପୁରରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ତେବେ ପଦମପୁର ଉପନିର୍ବାଚନ ପାଇଁ ତିନିଟି ବ୍ଲକରେ ମତଦାନ ପ୍ରକ୍ରିୟା ଜାରି ରହିଛି। ପାଇକମାଳ ବ୍ଲକରେ ସାଧାରଣ ବୁଥ ସମେତ ଦୁଇଟି ପିଙ୍କ ବୁଥ ଓ ପାଞ୍ଚଟି ଆଦର୍ଶ ବୁଥରେ ମତଦାନ ଚାଲିଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସକାଳୁ ସକାଳୁ ମତଦାନ ପାଇଁ ଭୋଟରମାନେ ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାରେ ମତଦାନ ସାବ୍ୟସ୍ତ କରୁଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଦିତ୍ୟ ମହୁତି।
ଉପନିର୍ବାଚନ ପାଇଁ ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ 115 ନମ୍ବର ବୁଥରେ। ସକାଳୁ ସକାଳୁ ଆଜି ଭୋଟରଙ୍କ ଲମ୍ବା ଧାଡ଼ି ଲାଗିଛି ଆଉ ଭୋଟର ଅଛନ୍ତି। ଆମେ ଭୋଟରଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ସକାଳୁ?
ଆଜ୍ଞା, ଆଜି ସକାଳୁ ଆମେ 7ଟାରୁ ଲାଇନ୍ରେ ଛିଡ଼ା ହେଇଛୁ ଆଉ ଭୋଟଟା ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଆଜ୍ଞା, ଆମେ ମତଦାନ ଦେମୁ, କ୍ୟାଣ୍ଡିଡେଟ୍ ଦେଖିକରି ମତଦାନ ଦେମୁ।
ଯେହେତୁ ଭୋଟରଙ୍କ ଠାରେ ଆଜି ଉତ୍ସାହିତ ଦେଖିବାକୁ ମିଳିଛି, ସକାଳୁ ଶୀତୁଆ ପାଗ ରହିଥିଲେ ମଧ୍ୟ ସକାଳ 7ଟାରୁ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆଉ ଏଠାରେ କିଛି ଭୋଟର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ହଁ ଭଉଣୀ, କେତେବେଳେ ଆସିଛନ୍ତି, କେମିତି?
ସକାଳୁ 7ଟାରୁ ଆସିଛୁ, ଲାଇନ୍ରେ ଲାଗିଛୁ ଆମେ ଏଇଠି ଆଉ ଭୋଟ ଦେବା ପାଇଁ ଆସିଛୁ। ଶାନ୍ତି ଶୃଙ୍ଖଳା ସହିତ ଭୋଟଟା ହେଉଛି ଆଉ ଆମେ ଆମ ମତଦାନ ଦେମୁ ଆମ ନିଜ ପ୍ରାର୍ଥୀ ବାଛିକରି।
ଯେହେତୁ ଭୋଟରଙ୍କ ମଧ୍ୟରେ ଆମେ ଯଦି ଦେଖିବା ବହୁତ ଉତ୍ସାହିତ ଅଛନ୍ତି, ନିଜ ମନ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେମାନେ ପ୍ରକାଶ କରୁଛନ୍ତି।
ଆମେ 7ଟାରୁ ଆସି ପହଞ୍ଚିଛୁ। ଆଜି ତ ମତଦାନ ହେଉଛି ଆଉ ବହୁତ ଭଲ ଲାଗୁଛି। ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଭୋଟ ସେଣ୍ଟର ବି ବହୁତ ଭଲ ଅଛି ଆଉ ସବୁ ପ୍ରକାର ସୁବିଧା ଅଛି। ନିଜର ମତଦାନଟା ଆମେ ନିଜେ ବାଛିକରି ନିଜେ ନିଜେ ମତଦାନ କରିବୁ। ଆଉ
ଭୋଟରଙ୍କ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ନିଜ ମନ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ ଓ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ଦେଖିବା, ଏଇ ଭୋଟ କେନ୍ଦ୍ରରେ କିପରି ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ ସେଥିପାଇଁ ପ୍ରଶାସନ ମଧ୍ୟ ସୁବ୍ୟବସ୍ଥା ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ପାଇକମାଳରୁ ଆଦିତ୍ୟ ମହାନ୍ତି, ନନ୍ଦିଘୋଷ ଟିଭି।
ତେବେ ପାଇକମାଳରୁ ଆପଣମାନେ ଚିତ୍ର ଦେଖୁଥିଲେ ଯେ ଏଠି ଭୋଟରମାନେ ବେଶ ଆଗ୍ରହୀ, ବେଶ ଉତ୍ସାହିତ ଏବଂ ଏଇ କଥା ସେମାନେ ସୂଚାଇ ଦେଉଛନ୍ତି ଯେ ଭୋଟ ମାଧ୍ୟମରେ ଆମେ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବୁ। ଆମେ ଲଗାତାର ଏ ସମ୍ପର୍କରେ ଆଲୋଚନା କରୁଛୁ।